ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ନୂତନ କରି ବା ପ୍ରଥମ ସିଡିଏସ୍ ଦେଶର ନିଯୁକ୍ତି ପାଇଥିବା ବିପିନ ରାୱତଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିବା ବେଳେ ଆଉ କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏ ଚିତ୍ର ସିଧାସଳଖ ସାଉଥ ବ୍ଲକ ନୂଆଦିଲ୍ଲୀ ରାଜଧାନୀରୁ ଆସି ପହଞ୍ଚୁଛି ଯେ ବିପିନ ରାୱତ, ଯିଏକି ଦେଶର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ପାଇଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା।
और इससे पहले ये तस्वीरें खिंचाने का।
କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିଲା। ଆଉ କିଛି ସମୟ ପରେ ସେ ଦେଶର ପ୍ରଥମ ସିଡିଏସ୍ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସୃଷ୍ଟି ହୋଇଛି ଏ ପଦବୀ, ଅର୍ଥାତ୍ ପରାମର୍ଶଦାତା ମଧ୍ୟ ରହିବେ ଡିଫେନ୍ସ ସେକ୍ରେଟାରୀଙ୍କର। ତା ସହିତ କେଉଁଭଳି ଭାବେ କେଉଁ ସମୟରେ କ'ଣ ନିଷ୍ପତ୍ତି ନିଆଯିବା ଉଚିତ, କେଉଁଭଳି ଭାବେ ଅସ୍ତ୍ରଶସ୍ତ୍ର କିଣାଯିବା ଉଚିତ, ସେ ନେଇ ମଧ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ ବିପିନ ରାୱତ। ଏବଂ ଏମର୍ଜେନ୍ସି ଟାଇମ୍ରେ ବା କୌଣସି ଯୁଦ୍ଧକାଳୀନ ପରିସ୍ଥିତିରେ ତିନି ସେନାଙ୍କ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯିବ, ସେଥିପାଇଁ ଏହି ନୂଆ ପଦବୀ ସୃଷ୍ଟି କରାଯାଇଥିବା ବେଳେ ନୂତନ କରି ସୃଷ୍ଟି ହୋଇଥିବା ପଦବୀର ପ୍ରଥମ ସିଡିଏସ୍ ଭାବେ, ଅର୍ଥାତ୍ ଦେଶର ପ୍ରଥମ ସିଡିଏସ୍ ଭାବେ ଗାର୍ଡ ଅଫ୍ ଦାୟିତ୍ୱ ନେଇଛନ୍ତି ବିପିନ ରାୱତ, ଯିଏକି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ଏବଂ 2 ଦିନ ତଳେ କେନ୍ଦ୍ର ସରକାର ତାଙ୍କୁ ଆପଏଣ୍ଟ କରିଥିଲେ, ନିଯୁକ୍ତି ଦେଇଥିଲେ ଦେଶର ପ୍ରଥମ ସିଡିଏସ୍ ଭାବେ। ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଦେଶର ନୂଆ ସିଡିଏସ୍ ଭାବେ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ତେବେ ରାଜଧାନୀ ଦିଲ୍ଲୀର ସାଉଥ ବ୍ଲକରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି, ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଜେନେରାଲ ବିପିନ ରାୱତଙ୍କୁ, ଦେଶର ପ୍ରଥମ ସିଡିଏସ୍କୁ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଭାବେ ଆଜି ଆଉ କିଛି ସମୟ ପରେ ବିଧିବଦ୍ଧ ଦାୟିତ୍ୱ ନେବେ ଜେନେରାଲ ବିପିନ ରାୱତ। ତାହା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିଲା।